ଏ ରାଜା, ଆଉ ଡେରି କରନି। ତୋର ବାକି ଥିବା କାମ ପୁରା କରିଦେ। ମୁଁ ତଣ୍ଟି ଦେବି, ମତେ ମାରିଦେ, ମତେ ମାରିଦେ।
ତମେ ସେମିତି କାଇଁ କହୁଛ?
ଆରେ କିଏ କାହାର ବାପା? ମୋ ଝିଅର ସୁଖ ସଂସାରକୁ ମୁଁ ଦୁଃଖ ଦରିଆରେ ଭସେଇ ଦେଇଛି। ମୋ ପୁଅର ଭବିଷ୍ୟତକୁ ମୁଁ ନଷ୍ଟ କରିଦେଇଛି। ଏ କି ବାପା?
କାହିଁକି ବାବା, କାହିଁକି ଜାଣି ଶୁଣି ଏତେ ସବୁ ପାପ କରୁଥିଲ?
କେବଳ ତମରି ମାନଙ୍କ ପାଇଁ, ତମ ମାଙ୍କ ପାଇଁ। ଏ ସାଇକେଲ ସମ୍ପତ୍ତି ଆଉ ସେ ସାଇକେଲ ସମ୍ପତ୍ତି ନାହିଁ। ଜୀବନରେ ଯେତେ ସବୁ ମୁଁ ପାପ କରିଛି, ପୋଲିସ ତ ନିଶ୍ଚୟ ଆରେଷ୍ଟ କରିବ। ହେଲେ ଆରେଷ୍ଟ ହେବା ପୂର୍ବରୁ କିଛି ସତ କଥା କହି ମୋ ପାପର ମୁଁ ପ୍ରାୟଶ୍ଚିତ କରିବି।
ସତ କଥା?
ପିଲାମାନେ, ତମ ବାପା ଯଦି ଆଜି ସେ ରୁଦ୍ରାକ୍ଷ ପାଖରେ ଗୋଲାମ ହେଇଥାଏ, ତାର କାରଣ ହଉଛି ତମରି ମା।
ଆମ ମା?
ହଁ, ତମ ମା ହଉଛନ୍ତି ରାଜାଙ୍କର ଦାସୀଙ୍କ କନ୍ୟା। ଏଇ ରୁଦ୍ରାକ୍ଷର ବାପା ବଡ଼ମଣିମା ତମ ମାଙ୍କୁ ଭାରି ଭଲ ପାଉଥିଲେ, ନିଜ ଝିଅ ଭଳି ରଖିଥିଲେ। ହେଲେ ରୁଦ୍ରାକ୍ଷ ସବୁବେଳେ ଲୋଲୁପ ଦୃଷ୍ଟି ତମ ମାଙ୍କ ଉପରେ ଥିଲା। ଦିନେ ରାତିରେ ଆଉ ଗୋଟେ ଦାସୀ ହାତ କରି ତମ ମାଙ୍କୁ ଖାଇବାରେ ସେ କିଛି ନିଶା ଲଗେଇ ଖାଇଥିଲା। ଯୋଉ ନିଶା ଲଗେଇ ଖାଇ ତମ ମା ଅଚେତ ହେଇଯାଇଥିଲେ। ଆଉ ସେଇ ସୁଯୋଗରେ ସେ ନର ରାକ୍ଷସଟା ତମ ମାଙ୍କର ଇଜ୍ଜତ ନେଲା। ସେ ସବୁ କିଛି ଅଶ୍ଳୀଳ ଫଟୋ ଉଠେଇ ତମ ବାପାକୁ ବ୍ଲାକମେଲିଂ କରି ସେ ତାର ଗଲା ପଳେଇଦେଲା।
ଯୋଉଦିନ ଆନନ୍ଦପୁର ଗାଁର ଖୁସି ବୋଲି ଝିଅକୁ କିଡନାପ କରିବା ପାଇଁ ମତେ କହିଲେ, ମୁଁ ମନା କରିଦେଲି। ସେଇଦିନ ମତେ ଧମକ ଦେଇ ସେ ଫଟୋ ସବୁ ମତେ ଦେଖେଇଲେ। କହିଲେ, ତୁ ଯଦି ଆମ କାମ ନ କରିବୁ, ତାହେଲେ ଏ ଫଟୋ ଆମେ ସମସ୍ତଙ୍କୁ ବାଣ୍ଟି ଦେବୁ। ଏ ବାବା, ତମ ମାକୁ ମୁଁ ବହୁତ ଭଲ ପାଏ। ସେ ଅସମ୍ମାନ ହବ ମୁଁ ସହିପାରିବିନି। ସେଇଥିପାଇଁ ମୁଁ ତାଙ୍କ କଥା ମାନିଲି, ଗୋଲାମ ହେଇଗଲି, ଝିଅ କିଡନାପ କଲି, ମଣିଷ ମର୍ଡର କଲି। ହେଲେ ମୁଁ ଯାହା ସବୁ କରିଛି, କେବଳ ତମରି ମାନଙ୍କ ଖୁସି ପାଇଁ ମୁଁ କରିଛି।
ମା ରାଖୀ, ଆଉ ଗୋଟେ କଥା ଶୁଣି ତୁ ଖୁସି ହେବୁ। ସେଦିନ ଅକ୍ଷାଂଶର ଭଉଣୀକୁ ତୋ ବାପା ଉଠେଇ ଆଣିନଥିଲା, ଉଠିବା ପାଇଁ ଯାଇଥିଲା, ତା ବିବେକ ସେଦିନ ତାକୁ ବାଧା ଦେଇଥିଲା, ସେଠୁ ଫେରି ଆସିଥିଲା। ହେଲେ ମୁଁ ରାକ୍ଷସ ଲୋଭ ଲଗେଇ ସେ ଝିଅକୁ ଉଠେଇ ନେଇ ମଣିମା ପାଖରେ ଭେଟି ଦେଇ ଦେଇଥିଲି। ମୋ ପାପର ମୁଁ ପ୍ରାୟଶ୍ଚିତ କରିବା ପାଇଁ ମୁଁ ଅକ୍ଷାଂଶ ପାଖରେ ସବୁ ସତ କଥା କହିଲି, ସବୁ ସତ କଥା କହିଲି। ହେଲେ ଲାଲା, ଛାଡ଼ିବୁନି ସେ ମଣିମା, ଛାଡ଼ିବୁନି। ତାକୁ ଏମିତି ହାଣିବୁ, କୁଆ କୁକୁର ଖାଇଲା ବେଳେ ସେମିତି କିମା ଭାବି ଖାଇଲା।
ଏ ପିଲାମାନେ, ତମ ସହିତ ମୋର ଦେଖା ହବ କି ଦେଖା ହବନି ସେ କଥା ମୁଁ ଜାଣିନି। ହେଲେ ଶୁଣ, ତମକୁ ଗୋଟେ ଅନୁରୋଧ, ଏଠି ଯାହା ସବୁ ଘଟଣା ଘଟିଲା ଏ କଥା ତମ ମାକୁ କେବେ କହିବନି। ମାଉସୀ ବାପା, ମାଉସୀ।
ବାପା!
ତମେ କଣ ଭାବୁଛ ଏମିତି ହାଇମା କାହାଣୀ କହି ଏଠୁ ଖସିଯିବ? ଆମେ ଭାଇ ଭଉଣୀ ଯୋଉ କଷ୍ଟ ପାଇଛୁ ତା ଶାସ୍ତି କଣ ଏତେ ଶସ୍ତାରେ ତମେ ଏମିତି ଚାଲିଯିବ?
ଭାଇ!
ହଁ, ତମକୁ ପ୍ରାୟଶ୍ଚିତ କରିବାକୁ ହବ।
କି ଶାସ୍ତି ଦେବ? ମୁଁ ପ୍ରାୟଶ୍ଚିତ କରିବି।
ନାଇଁ ଭାଇ।
ରହିଯା, ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ। ଆରେ କି ଶାସ୍ତି ଦେବୁ କହ ମତେ।
ମତେ ତମ ପାଦ ଛୁଇଁବାର ଅନୁମତି ଦେବ। ରାଜା ବୋଲି ଡାକି ତମ କୋଳରେ ମତେ କୋଳେଇ ନେବ।
ଏ ରାଜା!
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ନାହିଁ। ଦୁଃଖ କାହା ପାଇଁ? ମିଳେ ନାହିଁ ଯେତେ
ହ୍ୟାଲୋ, କି ରାଣୀମା? କଣ କହିଲେ? What?
ରାଜା! ଆରେ ବାପ, ଆରେ ଆସ୍ତେ କାହିଁକି ମାରୁଛୁ? ଜୋର ମାର। ଆରେ ହାତରେ କାହିଁକି ମାରୁଛୁ? ଗୋଇଠା ମାର। ଗୋଇଠା ମାରି ଛାତିଟାକୁ ଫଟେଇ ଦେ। ଆଉ ଛାତି ଭିତରେ ଥାଇ ମୁଣ୍ଡଟାକୁ ଖରାପ କରୁଥିବା ଜିନିଷଟା ଯେମିତି ବାହାରକୁ ଚାଲି ଆସିବ। ପଚାରିବୁନି ସେ ଜିନିଷର ନାଁ କଣ?
କଣ?
ଲାଲ ରଙ୍ଗର ପାନପତ୍ରୀ ଭଳି ଚେହେରା, ଯାହାର ନାଁ ହଉଛି ହୃଦୟ। ଶଳା ଏତେ ହାରାମି ଯେ ଥାଏ ଜଣଙ୍କ ପାଖରେ, ଚାହେଁ ଆଉ ଜଣକୁ। ଜଣେ ସାଇତି ରଖେ, ଖୋଜେ ଆଉ ଜଣକୁ।
ମୁଁ ଜାଣେ, ମୁଁ ମରିଗଲେ ତୁ ଶାନ୍ତିରେ ରହିବୁ। ଯେତେ ଦିନ ଯାଏ ମୁଁ ବଞ୍ଚିଛି ତୁ ଖାଲି କଷ୍ଟ ପାଇବୁ।
ମୋ ପାଇଁ ଏତେ ଜିଦ୍ଦି। ଆଚ୍ଛା ମ୍ୟାଡ଼ାମ, ଧନୀ ହ୍ୟାଣ୍ଡସମ୍ ସ୍ୱାମୀ ତ ପାଇଛ, ତଥାପି ଏତେ ଅସନ୍ତୋଷ?
ସେ କଥା କହୁ କହି କିଛି ଲାଭ ନାହିଁ।
ମତେ ମୁଁ ନ ଜାଣିବାର ଚାନ୍ସ ନାହିଁ, ଅବଶ୍ୟ ସବୁ ଜାଣିଛି।
କାହା ପାଇଁ?
ମୋ ପାଇଁ।
ସେଇଥିପାଇଁ ତ କହୁଛି, ତୁ ଗୋଟେ ପାଗଳ ନୁହଁ, ବଡ଼ ପାଗଳ।
ତାର କାରଣ ବି ସେଇ ରାଧା।
ଓହୋ, ରାଧା, ରାଧା, ରାଧା। ତୁ ରାଧା ରାଧାକୁ ପସନ୍ଦ କରୁନୁ କାହିଁକି?
ତମେ ଏତେ ଭଲ ହେଲ କେମିତି, ହଁ?
କିଏ ଭଲ? ଏ ରାଧା ଭଳି ଲୋକ ତାର ଧରିଥିଲା।
ମୁଁ ତମ ଦେହକୁ ନୁହଁ, ତମ ମନକୁ ଭଲ ପାଉଥିଲି, ଯାହାକୁ ଆଜି ଯାଇ କେହି ବି ଛୁଇଁ ନାହାନ୍ତି।
ରାଧା ରଙ୍ଗଶାଳାର ଅର୍ଥ କି?
ରାଧା ଯମୁନା କୂଳେ କଦମ୍ବ ମୂଳେ କେଳି କରୁଥିଲେ, ତାର ଅର୍ଥ ନୁହଁ ରାଧା କଳଙ୍କିନୀ ଥିଲେ।
ମୁଁ ବିବାହିତା, ମୋର ସ୍ୱାମୀ ଅଛନ୍ତି। ମୋ ମଥାରେ ତାଙ୍କ ସିନ୍ଦୁର, ମୋ ହାତରେ ତାଙ୍କ ଶଙ୍ଖା।
ଗାଁରେ ବୁଲୁଥିବା ଫେରିବାଲା ଗାଁର 100 ସ୍ତ୍ରୀଙ୍କ ହାତରେ ଚୁଡ଼ି ପିନ୍ଧାଏ, ତାର ଅର୍ଥ ନୁହଁ ସେଇ 100 ସ୍ତ୍ରୀଙ୍କ ସେଇ ସ୍ୱାମୀ।
ଓ, ଚୁପ୍ କର କହୁଛି, ଚୁପ୍ ହେଲେ ତ ଚୁପ୍ କର କହୁଛି। ଆଗ ତୁ ଚୁପ୍ କରୁଛୁ ରାଧା? ତୁ ନିଜେ ଚୁପ୍ ହେଇପାରିଛୁ? 14 ଦିନ ମୋ ଘରେ ଥିଲୁ, ତୁ ଚୁପ୍ ହେଇପାରିଥିଲୁ? ବସିଲେ ରାଜା ବାବୁ, ଶୋଇଲେ ରାଜା ବାବୁ, ଏମିତି କି ଭିତରେ ବି ରାଜା ବାବୁ, ରାଜା ବାବୁ ହେଇ ବାଉଳି ହେଉଥିଲୁ। ଏ ରାଧା, ସେ ମିଛରେ ଅଭିନୟ କରିବା ବନ୍ଦ କର, କାରଣ ତୋ ସାମ୍ନାରେ ଥିବା ଦର୍ଶକ ଜଣକ ତୋ ଚରିତ୍ର ସତ୍ୟତା ଜାଣି ଚାଲିଛନ୍ତି। ମୁଁ ତାକୁ ସବୁ ସତ କଥା କହିସାରିଛି। ମିଛ କହି ମିଛରେ ଅଭିନୟ କରି ତୁ ଆଉ ତୋ ରାଜାବାବୁକୁ କଷ୍ଟ ଦେନା, କଷ୍ଟ ଦେନା ତାକୁ।
ମୁଁ ପବିତ୍ର ବାବୁଙ୍କ ସ୍ତ୍ରୀ, ମୋର ସ୍ୱାମୀ ଅଛନ୍ତି।
ସ୍ୱାମୀ? ମୁଁ ଯଦି ତୁମ ସ୍ୱାମୀ ହେଇଥାନ୍ତି, ମୋ ଅଜାଣତରେ ତୁମେ ଅନ୍ୟ ପୁରୁଷକୁ ଦେଖା କରିବାକୁ ଆସିନଥାନ୍ତ।
ନାଇଁ, ସେ ପବିତ୍ର
ଜାଣେ, ରାଧା ଶବ୍ଦର ଅର୍ଥ ତ ସେଇଆ। ସେଦିନ ରାଧା ତା ସ୍ୱାମୀର ନଥିଲା କି ଆଜି ବି ନାହିଁ।
ଅନ୍ୟ ପୁରୁଷ? ଆପଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିବା ରାଧାର ପ୍ରଥମ ପୁରୁଷ ହଉଛି ମୁଁ। ଆପଣ ପ୍ରଥମ ପୁରୁଷ ନୁହନ୍ତି, ଆପଣ ହଉଛନ୍ତି ଦ୍ୱିତୀୟ ପୁରୁଷ।
ଆଚ୍ଛା, ତୁମକୁ ଲାଜ ଲାଗୁନି? ପ୍ରେମିକାଙ୍କୁ ତ ସ୍ତ୍ରୀ କରିପାରିଲନି, ପୁଣି ପର ସ୍ତ୍ରୀକୁ ପ୍ରେମ କରୁଛ। ଚରିତ୍ରହୀନ।
ଛି, ଛି, ଛି! ଏତେ ତଳକୁ ଖସି ଯାଇପାରିଲ ତୁମେ? ଆରେ, ମୁଁ ତମକୁ କଣ ଭାବିଥିଲି, ତମେ କଣ ହେଇଗଲ? ଦିଅର ତ ନୁହଁ, ମୁଁ ତମକୁ ମୋ ପୁଅ ବୋଲି ଭାବିଥିଲି। ଭାବିଥିଲି ସବିତା ତ ଏମିତି, କିନ୍ତୁ ମୋ ଦିଅରଟା ନାଇଁ। ଏଥିରେ ତମର କିଛି ଦୋଷ ନାହିଁ, ସବୁ ଦୋଷ ତମ ବଂଶର, ସବୁ ଦୋଷ ତମ ରକ୍ତର। ତମ ଭାଇଟା ଯେମିତି ଗୋଟେ ନାରୀ ମାଂସ ଲୋଭୀ କୁକୁର, ତମେ ବି ସେମିତି ଗୋଟେ ନାରୀ ମାଂସ ଲୋଭୀ କୁକୁର। ଆଉ ତମେ କଣ ବୁଝିବ ନାରୀର ମନ କଣ? ତମେ କଣ ବୁଝିବ ପ୍ରେମର ସଂଜ୍ଞା କଣ? ତମର ତ କେବଳ ନାରୀ ମାଂସ ଦରକାର।
ମୋ ରାଧା ଦରକାର। ଚାଲ ରାଧା, ମୋ ସହିତ ଘରକୁ ଚାଲ। ରାଧା, ମୁଁ କହୁଛି, ତୋ ସ୍ୱାମୀ କହୁଛି, ଚୁପଚାପ ମୋ ସହିତ ଘରକୁ ଚାଲ। ରାଧା ମୋ ସହିତ ଯିବ।
ବାବୁ, ମୁଁ ମାନୁଛି ଆପଣ ରାଧାକୁ ନୂଆ ଜୀବନ ଦେଇଛନ୍ତି, ତାକୁ ଋଣକଟିରୁ ଉଦ୍ଧାର କରିଛନ୍ତି। ରାଧା ଫୁଲ ହେଲେ ଆପଣ ମାଳି। କୌଣସି ମାଳି କଣ ତା ସୃଷ୍ଟି ଧ୍ୱଂସ କରିବାକୁ ଚାହେଁ? ଫୁଲ ମହକିବା ବଦଳରେ ଲୁହରେ ଝରୁ, କୌଣସି ମାଳି କଣ ଚାହେଁ?
ଚୁପ୍, ଚୁପଚାପ ଏଠୁ ଚାଲିଯା କହୁଛି।
ମୁଁ ମାନୁଛି ରାଧା ଆପଣଙ୍କ ସ୍ତ୍ରୀ, ହେଲେ ସେ ମୋ ଜୀବନ ଦୟା କରନ୍ତୁ ବାବୁ, ଏତିକି ଦୟା କରନ୍ତୁ।
ତୁମେ ଭଲରେ ଭଲରେ ଏଠୁ ଯିବୁ, ତା ନହେଲେ ମୁଁ ତୋତେ ଗୁଳି କରିଦେବି।
ଗୁଳି କରିଦେବେ?
ହଁ।
କରନ୍ତୁ ଗୁଳି, ହେଲେ ମୋ ରାଧାକୁ ଛାଡ଼ି ଦିଅନ୍ତୁ ବାବୁ, ଏତିକି ଦୟା କରନ୍ତୁ ପ୍ଲିଜ।
ତିନି ଗଳିନି, ତିନି ଗଳିଲା ଭିତରେ ଉଠିବୁ, ନହେଲେ ମରିବୁ। ଏକ, ଦୁଇ,
ଦୁଇ, ତିନି। ହେଲେ ବାବୁ, ଗୁଳି କରନ୍ତୁ ମତେ, ମାରନ୍ତୁ ଗୁଳି।
ତିନି।
ମାରିଦିଅନ୍ତୁ ପବିତ୍ର ବାବୁ। ମୋ ରାଜାବାବୁକୁ ମାରିବାକୁ ଆଗରୁ ମତେ ମାରିଦିଅ।
ଆରେ ତମେ ରାଜାକୁ ଏତେ ଭଲ ପାଅ, ମତେ ନୁହଁ? ସ୍ୱାର୍ଥପର, ବେଇମାନ, ମୁଁ ତତେ
ତମେ ମାରିବାର ଅଛି ତ ମତେ ମାର, ମାର ମତେ।
ଭାଉଜ, ମୋ ସାଙ୍ଗରେ ଉଠି ଯାଅ କହୁଛି।
ସେମାନେ ଉଠିବେନି। ତମେ ଯଦି ରାୟବାହାଦୁର ରାଜବଂଶର ପୁଅ, ରୁଦ୍ରାକ୍ଷ ରାୟବାହାଦୁର ଭାଇ, ତାହେଲେ ଜଣା ଦିଅ, ମାରିଦିଅ ମତେ। କିନ୍ତୁ ସେମାନଙ୍କୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ସେମାନଙ୍କୁ।
ଛାଡ଼ିଦେବି, ସେମାନଙ୍କୁ ଛାଡ଼ିଦେବି। ଓକେ, ଛାଡ଼ିଦେବି, କିନ୍ତୁ ମୋର ଗୋଟାଏ କଣ୍ଡିସନ, ଯୋଉଟା ମୋ ନିହାତି ଦରକାର, ଯାହା ମତେ ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି। ଦେଇପାରିବ ତମେ?
ତମେ ଆମକୁ ଛାଡ଼ିଦବ ତ?
ନିଶ୍ଚିତ।
ମୋ ମୁଣ୍ଡ ଛୁଇଁ ନିୟମ କରି।
ତୁମ ମୁଣ୍ଡ ଛୁଇଁ କହୁଛି।
ଠିକ ଅଛି, କୁହ, ତମେ ମୋ ଠାରୁ କଣ ଚାହୁଁଛ? କଣ ଦରକାର ତମର? କୁହ, ମୁଁ ତମକୁ କଣ ଦେବି?
ଏଇଠି ଏବେ ଏଇମାନଙ୍କ ସାମ୍ନାରେ ମତେ ପବିତ୍ର ବଦନରେ ପୁଅ ବୋଲି ଡାକି ପାରିବ? କୁହ, ମତେ ପୁଅ ବୋଲି କହି ତମ କୋଳରେ ଶୋଇ ମୋ ମୁଣ୍ଡକୁ ଟିକେ ଆଉଁସି ଦେଇପାରିବ?
ଆରେ ପୁଅ, ଅକଳଙ୍କ।
କିଏ କାନ୍ଦିଲା ହାତଟେକ, କିଏ କାନ୍ଦିଲା ହାତଟେକ।
ସେ ସତ କଥା ଶୁଣିଲେ ଆପଣ ରାଗିବ, ମୋ ଉପରେ ମାରିବେ। ଆପଣ ଖଣ୍ଡିଆ ହାତରେ ଟିକେ ଅଧିକ ଲାଗିବେ ତ? ଆଚ୍ଛା, ମନେ ପକେଇଲେ ରାଜା ସାହେବ, ଆଜିକି 2-3 ମାସ ତଳର କଥା। ସେଦିନ ଥାଏ ଅମାବାସ୍ୟା ପରଦିନର ରାତି।
ସେଦିନ ରାତି କଥା କଣ ଭୁଲି ହବ?
କେହି ତ ଭୁଲିପାରିବେନି। ହଁ, ସେଦିନ ରାତିରେ ଆପଣଙ୍କ ସାଥିରେ ଗୋଟେ ବିଛଣାରେ ଘୋଡ଼ାଣି ଗୋଟେ ଥିଲା ନା?
ରାଧା ଥିଲା। ବିଶ୍ୱାସ କରିବନି, ସେଦିନ ସେ ଯୋଉ ଅନୁଭବ।
ଅନୁଭବ ନା ବର୍ଷା, ସିଏ ସବୁ କେହି ନଥିଲେ, ମୀରା ମ୍ୟାଡାମ ଥିଲେ, ମାନେ ଆପଣଙ୍କ ମିସେସ୍।
ମୁଁ ଜାଣିପାରିଲିନି ମୀରା ଥିଲା କି ରାଧା ଥିଲା।
ଲାଇନ ପଳେଇଥିଲା, ଟିକେ ଟିକେ ଅନ୍ଧାର, ସେଇ ଅନ୍ଧାର ଭିତରେ ଖେଳ ହେଇଗଲା, ଏକ୍ସଚେଞ୍ଜ ଅଫର। ଆଉ
ସବୁ ମୀରାର କାମ।
ମୀରା ମ୍ୟାଡାମ କେତେ ସାଂଘାତିକ ଆପଣ ଜାଣିନାହାନ୍ତି। ଆଉ ଗୋଟେ କଥା ଯଦି ଶୁଣିବେ, ଯୋଉ କେଉଟ ରାଜା ହେଇକି ଛାତି ବୁଲେଇ ବୁଲୁନଥିଲା, ଏକଦମ ପ୍ରଜା ହେଇଯିବେ। ହଁ, ଆପଣଙ୍କ ସାନ ଭାଇ ଯୋଉ ପବିତ୍ର, ଯୋଉ ରାଧାକୁ ବାହା ହେଲା, ସେ କଣ ସ୍ତ୍ରୀ କରିବା ବୋଲି ବାହା ହେଲା ନା? କେବଳ ମୋ ରଙ୍ଗ କୋଠିରୁ ଉଦ୍ଧାର କରିବା ପାଇଁ, ତାକୁ ବେଶ୍ୟା ନ ସଜେଇବା ପାଇଁ କାଇଦା କରି ଗୋଟେ ବାହା ହେଇ ପଡ଼ିଲେ।
ସେ ତ ସ୍ୱାମୀ ସ୍ତ୍ରୀ
ନା, ଗୋଟେ ହେଇକି ଅଛି ନା। ସିଏ ଯାଇକି ରାଜା ପାଖରେ ପହଞ୍ଚିଲାଣି। ରାଧାର ରାଜାର ଏକଦମ ଖେଳ ଶହେ ଶହେରେ ତା ପତରଖିଆ ଖାସି ବଟା ହବ।
ତାହେଲେ ଏସବୁ ମୀରାର କାମ।
ସବୁ ମୀରା ମ୍ୟାଡାମ।
ରାଧାକୁ ଛାଡ଼ିବିନି।
ହଁ, କାହାକୁ ଛାଡ଼ିବିନି।
ହେଲା।
ତାକୁ ଡାକୁଛ?
ହେଲା।
କୁହନ୍ତୁ ମଣିମା।
ହେଲା, ତୋ ମଣିମା ସହିତ ଜଣେ ବେଇମାନି କରିଛି, ତା ଯୌବନକୁ ପଦାଘାତ କରିଛି।
କିଏ ସେ ଚଣ୍ଡାଳ?
ଚଣ୍ଡାଳ ନୁହଁ, ଚାଣ୍ଡାଳୀ, ତୋ ରାଣୀମା।
କୁହନ୍ତୁ, ରାଣୀ ମାଙ୍କର ମୁଣ୍ଡ କାଟିଦେବି।
ନାଇଁ, ରାଣୀମା କଥା ମୁଁ ବୁଝିବି, ହେଲେ ତୋତେ ଗୋଟେ କାମ କରିବାକୁ ପଡ଼ିବ। ସେ ରାଧାର ପ୍ରେମିକ ରାଜା ଦାସକୁ ତା କଟା ମୁଣ୍ଡ ଦରକାର। ଯା, ରାଜା ଦାସର କଟା ମୁଣ୍ଡ ଆଣି ମୋ ପାଖରେ ପହଞ୍ଚ ଯା।
କୁଆଡ଼େ ଯିବାକୁ ପଡ଼ିବନି ରାଜା ସାହେବ। ରାଧାର ପ୍ରେମିକ ରାଜା ଆପଣଙ୍କ ପାଖରେ ହାଜିର।
ଆରେ ବାহ, ଏ ତ ଅତି ଆନନ୍ଦର କଥା। ଶିକାର ଆସିଗଲା ଶିକାରୀ ପାଖକୁ।
ଆଜି କିନ୍ତୁ ଶିକାର ଓ ଶିକାରୀର ପାଳ ବଦଳିଯିବ ରାଜା ସାହେବ। ସବୁବେଳେ ଶିକାରୀ ଶିକାର ଶିକାର କରୁଥିଲା, ଆଜି ଶିକାର ଶିକାରୀର ଶିକାର କରିବ।
ଏଇ ମଣିମା ଠିଆ ହେଇଛନ୍ତି। ସବୁଦିନ ଅମାବାସ୍ୟା ନଥାଏ ମଣିମା, ଅମାବାସ୍ୟା ପରେ ପୁଣି ପୂର୍ଣ୍ଣିମା ଆସେ।
ତମେ କିଏ?
ଉଲ୍କା 15-20 ବର୍ଷ ହେଲା ଉପରେ ଘୁରି ବୁଲୁଥାଏ ଏଠାରେ। ଏବେ ଖସିବାର ସମୟ ଆସୁଛି, ଆଉ ଖସିବ ତମରି ମୁଣ୍ଡ ଉପରେ।
ଏ, ତମେ ଭୁଲି ଯାଉଛ କୋଉଠି ଠିଆ ହେଇ କଥାବାର୍ତ୍ତା କରୁଛ।
ଆପଣ ପାହାଡ଼ ଉପରେ, ଅନେକ ସ୍ତୂପ ଉପରେ, ଏ ମାଟିରେ ଅନେକ ବୀରମାନଙ୍କ ରକ୍ତର ଛିଟା ପଡ଼ିଛି, ଆଉ ଆଜି ତୋର ରକ୍ତର ଛିଟା ପଡ଼ିବ।
ଏ ଶୁଣ ବେ, ତୁମେ ଭୁଲି ଯାଉଛ, ତମେ ଯୋଉଠି ଭୁଙ୍କୁଛ ସେ ଗୁମ୍ଫାରେ ଗୋଟେ ମହାବଳ ବାଘ ଅଛି। ଗୋଟାଏ ଝାପରେ ତମ ଦିଟା ଶୃଗାଳକୁ ଟେକି ନବ।
ସେ ମହାବଳଟା ନିରୀହମାନଙ୍କ ସପକ୍ଷରେ କେମିତି ନିର୍ବିକାର ହେଇ ଛିଡ଼ା ହେଇଯିବେ?
ଏ ଲାଲା, ତୁ କିଛି କହୁନୁ, କଣ ଠିଆ ହେଇଛୁ?
ଲାଲା ଏବେ ଆମ ସମସ୍ତଙ୍କ ରଖବାଲା ମଣିମା।
ଲାଲା, ତୁ କିଛି କହୁନୁ?
ମୁଁ ନାଚା ରାଜା ସାହେବ।
ଏଇ,
କାରଣ ଦି ଜଣଙ୍କ ଭିତରୁ ଜଣେ ମୋ ପୁଅ ଆଉ ଜଣେ ମୋ ଜ୍ୱାଇଁ। ମୁଁ ଆପଣଙ୍କର କୌଣସି କଥା ରଖିପାରିବିନି, କିଛି ରଖିପାରିବିନି। ନାଇଁ।
ମରିପାରିବୁ ତ?
ତୁମେ ଜାଗା ଧରିବ, ତୁମେ ଜାଗା ଧରିବ।
ଶୁଣ, ଯଦି ରୂପାକୁ ବଞ୍ଚେଇବାକୁ ଚାହୁଁଛ, ରାଧାକୁ ନେଇ ରୂପା ପାଖରେ ପହଞ୍ଚ।
ଜୋର ଦେଇ କହିବ, କିଏ କାନ୍ଦିନାହଁ ହାତଟେକ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ମିଳେ ନାହିଁ ଯେତେ ଦୁଃଖ ଦିଏ ଆପଣା। କିଏ କାନ୍ଦିଲା?